ମହାବିଦ୍ୟାଳୟ ଓଡିଆ ଭାଷା ସାହିତ୍ୟ ବିଭାଗର ବାର୍ଷିକ ସମ୍ମାନ ଅନୁଷ୍ଠିତ ହୋଇଯାଇଛି। ପୌରୋହିତ୍ୟ କରିଥିଲେ ଅଧ୍ୟକ୍ଷ ଡକ୍ଟର ଉମେଶ ଚନ୍ଦ୍ର ଦେବତା। ବିଷୟ ଥିଲା 80 ଦଶକ ପରବର୍ତ୍ତୀ ଓଡ଼ିଆ ଗପ ଓ କବିତାରେ ମୋ ଗାଁ। ଦ୍ୱିତୀୟ ବିଷୟ ଥିଲା ଗ୍ରାମ୍ୟ ଜୀବନରୁ ଲୁପ୍ତ ଲୋକ ଉପକାରିତା। ପ୍ରବନ୍ଧ ପାଠକ କରିଥିଲେ ପ୍ରିୟଙ୍କା ଦାସ, ପ୍ରତୀକ୍ଷା ମହାନ୍ତି ଓ ସୁପ୍ରଭା ସାହୁ। ବିଷୟ ବିଶାରଦ ଥିଲେ ଗାଳ୍ପିକ ପ୍ରକାଶ ମହାପାତ୍ର, ଡକ୍ଟର ଅଜୟ ମିଶ୍ର ଓ ଅଧ୍ୟାପକ ଗୁରୁଚରଣ ରାଉତରାୟ। ଓଡ଼ିଆ ସମ୍ମାନର ସମସ୍ତ ଛାତ୍ରଛାତ୍ରୀ ଉପସ୍ଥିତ ଥିବାବେଳେ କଲେଜର ଅଧ୍ୟାପକ ଅଧ୍ୟାପିକାମାନେ ଯୋଗ ଦେଇଥିଲେ। ସଂଯୋଜନା କରିଥିଲେ ବିଭାଗୀୟ ମୁଖ୍ୟ ଅଧ୍ୟାପକ ପ୍ରଫୁଲ୍ଲ କୁମାର ସାହୁ। ଏହି କାର୍ଯ୍ୟକ୍ରମକୁ ପରିଚାଳନା କରିଥିଲେ ଅଧ୍ୟାପିକା ବନିତା ସ୍ୱାଇଁ ଓ ପ୍ରଗତି ଭୂୟାଁ। ଧନ୍ୟବାଦ ଦେଇଥିଲେ ଅଧ୍ୟାପକ ଦୀପକ କୁମାର ବେହେରା। ବ୍ୟୁରୋ।
ଆଉ ଆଜିର କାର୍ଯ୍ୟକ୍ରମ, ମୁଁ ଚୌଦ୍ବାର ମହାବିଦ୍ୟାଳୟର ଓଡ଼ିଆ ଭାଷା ସାହିତ୍ୟ ବିଭାଗର ମୁଖ୍ୟ ଅଧ୍ୟାପକ ଭାବରେ ଅଛି ଏବଂ ଆଜିର କାର୍ଯ୍ୟକ୍ରମ ହେଉଛି ବାର୍ଷିକ ସମ୍ପାଦନ। ଏଠି ପିଲାମାନଙ୍କ ଭିତରେ ଗୋଟେ ଆଗ୍ରହ ବଢ଼ାଇବା ପାଇଁ ଏହାର ସୃଷ୍ଟି ଏବଂ ଏ କାର୍ଯ୍ୟକ୍ରମ ହେଉଛି 80 ଦଶକ ପରବର୍ତ୍ତୀ ଓଡ଼ିଆ ଗପ, କବିତା ଓ ଲୋକ ଉପକରଣରେ ମୋ ଗାଁ। ଗାଁ ଛୋଟ ଲୋକମାନଙ୍କର ଭୁଲି ଯାଉଛନ୍ତି ତାଙ୍କ ସଂସ୍କୃତି, ଐତିହ୍ୟ, ପରମ୍ପରାକୁ, ଯେଉଁଟା ଖୋଲା ଆକାଶ, ଛଳ ଛଳ ବହୁଥିବା ନଈ ଭଳି ଖୁବ୍ ସୁନ୍ଦର। ସେଇ ଜୀବନକୁ ଆଦରି ନେବା ପାଇଁ ଆମର ଏ ପ୍ରୟାସ, ପିଲାମାନଙ୍କ ଭିତରେ ସଚେତନତା ସୃଷ୍ଟି କରିବା। ଗାଁ ଗାଁ, ସହର ସହର, ଗାଁ ହିଁ ଓଡ଼ିଶାର ମୂଳ, ଯେଉଁଟା ମହାତ୍ମା ଗାନ୍ଧୀ କହିଥିଲେ ଆଦର୍ଶର ଗାଁ କଥା। ରୁଷୋ କହିଥିଲେ ରିଟର୍ନ ଟୁ ନେଚର ବା ପ୍ରକୃତିକୁ ଫେରିଚାଲ। ଆଉ କୋଭିଡ଼ ଆମକୁ ବତେଇଦେଲା ଯେ ଗାଁ ହିଁ ସୁନ୍ଦର, ଗାଁ ହିଁ ନିର୍ମଳ, ଗାଁ ହିଁ ମାର୍ଜିତ, ଗାଁ ହିଁ ସଂସ୍କୃତି। ଏହି ସମ୍ପର୍କରେ ଆମେ ବନ୍ଧା।
ଜୟ ଜଗନ୍ନାଥ। ମୁଁ ଅଜୟ କୁମାର ମିଶ୍ର, ଅବସରପ୍ରାପ୍ତ ଆସୋସିଏଟ୍ ପ୍ରଫେସର।
ଆଜିର କାର୍ଯ୍ୟକ୍ରମ ବିଷୟରେ?
ଆଜିର କାର୍ଯ୍ୟକ୍ରମ, ପ୍ରଫୁଲ୍ଲ ଅତି ସୁନ୍ଦର ଭାବରେ କାର୍ଯ୍ୟକ୍ରମର ପ୍ରସଙ୍ଗ ରଖିଛନ୍ତି ଆଉ ଆୟୋଜନ ସୁନ୍ଦର। ଅଧ୍ୟକ୍ଷଙ୍କ ଠାରୁ ଆରମ୍ଭ କରି ଛାତ୍ରଛାତ୍ରୀମାନଙ୍କର ସହଭାଗିତା ଅତ୍ୟନ୍ତ ଆନନ୍ଦଦାୟକ ଆଉ ଆପଣମାନଙ୍କର ଉପସ୍ଥିତ ଶ୍ରଦ୍ଧାଶୀଳତା ଆହୁରି ବହୁତ।
ଆଜି ଯେଉଁ କାର୍ଯ୍ୟକ୍ରମରେ ଯେଉଁ ଦେଖେଇଲେ ସବୁ ବହୁତ ପୁରୁଣା, ଏ ଆପଣଙ୍କର କେତେ ଦିନର?
ଏଇଟା ଗତ 2 ବର୍ଷ ତଳୁ ମୁଁ ଗୋଟିଏ ଗୋଟେ ଜିନିଷ ତିଆରି କରିଛି। ଆଉ ମୋର ଗୋଟେ ମିଶ୍ରଶାଳ ବୋଲି ଗୋଟେ ଅଛି ଅନୁଷ୍ଠାନ, ସେ ଅନୁଷ୍ଠାନର ଗୋଟେ ସଂଗ୍ରହାଳୟ ଅଛି। ସେ ସଂଗ୍ରହାଳୟରେ ମୋ ହାତ ତିଆରି 200ରୁ ଉର୍ଦ୍ଧ୍ୱ ଜିନିଷ ମୁଁ ରଖିଛି। ଆଜିର ପରିସ୍ଥିତିରେ ଅଳ୍ପ କେତେକ ନମୁନା ମାତ୍ର ମୁଁ ଏଠାକୁ ଆଣିଛି, ଯେଉଁଟା ଗାଁମାନଙ୍କ ସହିତ ସମ୍ପର୍କିତ ଏବଂ ଗାଁ ଜୀବନକୁ ପୁନରୁଜ୍ଜୀବନ ଦେବା ପାଇଁ ମୁଁ ଏଠାରେ ଅଛି।
ଆଜ୍ଞା, ପରିଚୟ ଟିକେ ଦିଅନ୍ତୁ ଆଉ ଆଜିର କାର୍ଯ୍ୟକ୍ରମ।
ମୋ ନାଁ ଗୁରୁଚରଣ ରାଉତରାୟ, ବିଭାଗ ମୁଖ୍ୟ, ବୁଢ଼ାପଡ଼ା ପଞ୍ଚାୟତ ସମିତି ମହାବିଦ୍ୟାଳୟ, ହିନ୍ଦୋଳ, ଢେଙ୍କାନାଳ। ଆଜିର ବିଷୟବସ୍ତୁ ଥିଲା 80 ପରବର୍ତ୍ତୀ ଓଡ଼ିଆ ଗଳ୍ପ ଏବଂ କବିତାରେ ଆମ ଗାଁ। ପ୍ରକୃତରେ ଗାଁକୁ ସମସ୍ତେ ଭୁଲିବାକୁ ଆରମ୍ଭ କଲେଣି, ଗାଁରୁ ସମସ୍ତେ ଦୂରେଇ ରହିବାକୁ ଚାହୁଁଛନ୍ତି, କିନ୍ତୁ ଅତି ଶ୍ରଦ୍ଧାର ସହିତ ପ୍ରଫୁଲ୍ଲ ସାର୍ ଗାଁକୁ ମନେ ପକାଇଛନ୍ତି ଏବଂ ଏ ମହାବିଦ୍ୟାଳୟର ଛାତ୍ରଛାତ୍ରୀମାନଙ୍କୁ ଗାଁର ଜୀବନଚର୍ଯ୍ୟା ସମ୍ପର୍କରେ ଅଭିହିତ କରିବା ପୂର୍ବକ ତାଙ୍କୁ ଅନୁପ୍ରାଣିତ କରିବାକୁ ଚାହିଁଛନ୍ତି। ଏବଂ ଏ କାର୍ଯ୍ୟକ୍ରମଟା ଚମତ୍କାର ହୋଇଛି, କାରଣ ପିଲାମାନେ ଶ୍ରଦ୍ଧାର ସହିତ ବସିଥିଲେ ଶ୍ରେଣୀ କକ୍ଷରେ ଶୃଙ୍ଖଳାର ସହିତ ଏବଂ ଶେଷ ପର୍ଯ୍ୟନ୍ତ ଧୈର୍ଯ୍ୟର ସହିତ ଶୁଣିଛନ୍ତି, ଗ୍ରାମକୁ ଭଲ ପାଉଛନ୍ତି ବୋଲି ଏହି ପ୍ରତ୍ୟୟ ବର୍ତ୍ତମାନ ମୋ ଭିତରେ ସୃଷ୍ଟି ହେଉଛି। ତେଣୁ ସମ୍ଭାବନାରେ ଯେଉଁ ସହରୀ ସଭ୍ୟତା ଗ୍ରାମୀଣ ଜୀବନକୁ ଧ୍ୱଂସ କରିଦେବ ବୋଲି ସମସ୍ତଙ୍କ ଭିତରେ ବିଶ୍ୱାସ ଥିଲା, ସେ ବିଶ୍ୱାସ କ୍ରମଶଃ ପୁଣି ଥରେ ତାର ରୂପ ପରିବର୍ତ୍ତନ କରିବ ଏବଂ ଗାଁକୁ ଆମେ ସମସ୍ତେ ପୁଣି ଥରେ ଫେରିବା, ଏ ବିଶ୍ୱାସ ନିଶ୍ଚୟ ରଖିବି।
ସାହିତ୍ୟ ବିଭାଗର ଦ୍ୱିତୀୟ ବର୍ଷର, ଯୁକ୍ତ 3 ଦ୍ୱିତୀୟ ବର୍ଷର ଛାତ୍ରୀ। ମୋ ନାଁ ପ୍ରତୀକ୍ଷା ମହାନ୍ତି। ଆଜିର କାର୍ଯ୍ୟକ୍ରମ ହେଉଛି ଅବଲୁପ୍ତ ହୋଇଯାଉଥିବା ଗ୍ରାମର ଯେଉଁ ସାମଗ୍ରୀ ବ୍ୟବହାର ହେଉଥିବା ଅବଲୁପ୍ତ ହୋଇଯାଉଥିବା, ତାହା କେମିତି ଲୋକଙ୍କ ସାମ୍ନାକୁ ଅଣାଯିବ ଏବଂ ସହରମୁଖୀ ଗ୍ରାମକୁ କିପରି, ସହରମୁଖୀ ଲୋକମାନଙ୍କୁ କିପରି ଗ୍ରାମକୁ ଫେରାଇ ଆଣିବ, ସେ ବିଷୟରେ ଆଜିର ଆମ ପ୍ରବନ୍ଧଟି ପାଠ କରାଯାଇଥିଲା, ଯାହା ଥିଲା ମୋ 80 ଦଶକ ପରବର୍ତ୍ତୀ ଓଡ଼ିଆ କବିତାରେ ମୋ ଗାଁ, 80 ଦଶକ ପରବର୍ତ୍ତୀ ଓଡ଼ିଆ ଗଳ୍ପରେ ମୋ ଗାଁ।
ଗାଁଟି ଛୋଟ ମୋର ଗାଁଟି, ଛୋଟ ମୋର ଗାଁଟି, ମାଟିର ସେଇ ସରଗ ମୋର, ସେଇଠି ଅଛି ମୋ ଷଠି ଘର। ମାଟିର ସେଇ ସରଗ ମୋର, ସେଇଠି ଅଛି ମୋ ଷଠି ଘର, ଜଳିବ ପୁଣି ସେଇଠି ଶେଷେ।
ଜଣେ ମହନୀୟ ବ୍ୟକ୍ତିତ୍ୱ ଆମ ଗହଣରେ ଅଛନ୍ତି ମିଶ୍ର ସାର୍, ଯିଏକି।